ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ ଜଣାଉଛି ଆପଣମାନଙ୍କର ଏଇ ଛୋଟ ଚ୍ୟାନେଲକୁ। ସକାଳୁ 3:30ରୁ ଉଠିକି ରେଡ଼ି ହୋଇ ସବୁ କାମ ସାରି ଆମେ ମିଶିକି ବାହାରି ପଡ଼ୁଥିଲୁ। ଆମେ ମାନେ ସ୍ୱାମୀ ଆଉ ମୁଁ ଓଲା ବୁକ୍ କରିକି ଆଜି ଏୟାରପୋର୍ଟ ଅଭିମୁଖେ। ଲେଟ୍ ତ ବହୁତ ହୋଇଯାଇଥିଲା, କିନ୍ତୁ ଡ୍ରାଇଭର ଭାଇ କହିଥିଲେ କି ଜଲ୍ଦି, ମାନେ ଟାଇମ୍ ଅନୁସାରେ ଆମକୁ ନେଇକି ପହଞ୍ଚେଇ ଦେବେ। ଦେଖାଯାଉ କ'ଣ ହେଉଛି। ବାହାରର କୁହୁଡ଼ି ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ ବି ବହୁଥିଲା। ଏମିତି ଧୀରେ ଧୀରେ ଏନ୍ଜୟ କରି କରି ଆମେ ପହଞ୍ଚି ଯାଇଥିଲୁ ଏୟାରପୋର୍ଟ ପାଖାପାଖି। ଆଉ ଦେଖନ୍ତୁ, ଏୟାରପୋର୍ଟ ଯିବା ରାସ୍ତାଟା କେତେ ଗ୍ରିନେରୀ ଦେଖାଯାଉଛି। ମୋତେ ନା ଏୟାରପୋର୍ଟ ଯିବା ରାସ୍ତାଟା ବହୁତ ହିଁ ଭଲ ଲାଗିଥିଲା। ମାନେ ଏତେ ଥଣ୍ଡା ପବନ, ତା ସହିତ ଗୋଟେ ଶାନ୍ତ ବାତାବରଣ ଥିଲା ଯେମିତି ଲାଗୁଥିଲା। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ମାରିବା ପାଇଁ ମୁଁ ଏଠି ବାହାର କରିଦେଇଥିଲି ମୋର ଟିକେଟ୍, ତା ସହିତ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଆଇଡ଼ି, ମାନେ ଆମର ଆଧାର କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ଯାହା ବି ମୁଁ ଏଠି ଦେଖାଇକି ଫାଷ୍ଟ ଏଣ୍ଟ୍ରି କରିଦେଇଥିଲୁ ଭିତରକୁ। ଆଉ ହାଇଦ୍ରାବାଦ ଏୟାରପୋର୍ଟର କଥା ହିଁ କିଛି ଅଲଗା, ଦେଖି ବି ପାରୁଥିବେ ଆପଣମାନେ, ଏତେ ଭଲ ଲାଗୁଥିଲା ଭିତରଟା। ଡାଇରେକ୍ଟ ଯାଇ ଆମେ ସେଲ୍ଫ ଚେକ୍ ଇନ୍ କରିକି ବୋର୍ଡ଼ିଂ ପାସ୍ ରିସିଭ୍ କରିଥିଲୁ। ଆମେ ଯେହେତୁ ଇଣ୍ଡିଗୋରେ ଯିବୁ, ତେଣୁ ଅଧିକରୁ ଅଧିକ ଜଣେ କେବଳ 15 କେଜି ହିଁ ଜିନିଷ ନେଇପାରିବେ, ଆଉ ତା ସହିତ କ୍ୟାବିନ୍ ବ୍ୟାଗ୍ 7 କେଜି। ଘରେ ଓଜନ କରିକି ଆସିଥିଲୁ ଯେହେତୁ ଏଠି କିଛି ଅସୁବିଧା ହେଲାନି। ଆଉ ଆମର ଓଜନ କଲା ବେଳକୁ ଦୁଇଟା ଯାକ ବ୍ୟାଗ୍ କି ବାସ୍ 17 କେଜି ହୋଇଥିଲା। ଆଉ ଆମର କ୍ୟାବିନ୍ ବ୍ୟାଗ୍ରେ ଫୋନ୍, ଲ୍ୟାପଟପ୍, ଚାର୍ଜର ଏସବୁ ବି ଚେକ୍ ହୋଇଥିଲା। ଆମେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଗେଟ୍ ନିକଟରେ। ଏ ଭିତରେ ଆପଣମାନେ ବହୁତ ହିଁ ଭଲ ଭଲ ବ୍ରାଣ୍ଡର ଜିନିଷ ବି ସପିଂ କରିପାରିବେ। ତା ସହିତ ଖାଇବା ପିଇବାର ବି ଭଲ ବ୍ୟବସ୍ଥା ଅଛି। ଟିକେ ଜଲ୍ଦି ଆସିଯାଇଥିଲୁ ଯେହେତୁ, ତେଣୁ ଏଠି ବାସ୍ କିଛି ସମୟ ୱେଟ୍ କରିଥିଲୁ ଆମ ଫ୍ଲାଇଟ୍କୁ। ଦେଖନ୍ତୁ, ମୁଁ ଚାରିପଟେ ଦେଖୁଛି କେତେବେଳେ ଆମ ଫ୍ଲାଇଟ୍ଟା ଆସିବ, ଆସିବ, ଆସିବ। ଫାଇନାଲି ଆମର ଫ୍ଲାଇଟ୍ ଟାଇମ୍ ଆସିଗଲା। ବୋର୍ଡ଼ିଂ ପାସ୍ ଧରିକି ଆମେ ଚାଲିଲୁ ଆଗକୁ। ଆଉ ଏଠି ନା ଆମକୁ ଗୋଟେ ମାନେ ପ୍ରଫିଟ୍ ହେଇଥିଲା ଆମର କହିବାକୁ ଗଲେ, ମାନେ ସ୍ୱାମୀ ସ୍ତ୍ରୀ ପାଖାପାଖି ଆମେ ବସିବା କହିକି ସିଟ୍ ସହିତ ଗୋଟେ ୱିଣ୍ଡୋ ସିଟ୍ ମଧ୍ୟ ଆଲଟ୍ ହୋଇଯାଇଥିଲା। ଯାହା ହଉ, ଯେତେବେଳେ ଆମକୁ ଜଣାଗଲା କି ଆମକୁ ପାଖାପାଖି ସିଟ୍ ମିଳିଛି, ତା ସହିତ ୱିଣ୍ଡୋ ସିଟ୍, ମୁଁ ତ ବହୁତ ହିଁ ଖୁସି ହୋଇଗଲି ଆଉ ଆଗକୁ ଦୌଡ଼ିଲି। ଏକ୍ସଟ୍ରା ଚାର୍ଜ ବି ଆମକୁ ଦେବାକୁ ପଡ଼ିଲାନି। ଆଉ ଫ୍ଲାଇଟ୍ ବି ପୁରା ପାଖରେ ଥିଲା। ଭିତରକୁ ଏଣ୍ଟ୍ରି କରିକି ମୁଁ ଯାଇକି ବସି ପଡ଼ିଥିଲି ଖୁସିରେ। ଆଉ କିଛି ଦିନ ପାଇଁ ହାଇଦ୍ରାବାଦକୁ ବାଏ ବାଏ କରିକି ମୁଁ ଏଠି ସିଟ୍ ବେଲ୍ଟକୁ ପରିଧାନ କରିସାରିଲା ପରେ ଆମର ଜର୍ଣ୍ଣି ଆରମ୍ଭ ହୋଇଥିଲା ହାଇଦ୍ରାବାଦରୁ ଅମୃତସର। ଏଠି ଷ୍ଟାର୍ଟିଂର କିଛି ସମୟ ନା ପୁରା ମାନେ ମଜାମସ୍ତି, ସ୍ୱାମୀଙ୍କ ସହିତ ଗପସପ ସହିତ ବାହାରର ମେଘ ଆକାଶକୁ ଏମିତି ଦେଖିକି ଏନ୍ଜୟ କରିବାରେ ବିତି ଯାଇଥିଲା। ଆପଣମାନଙ୍କୁ ଏ ଭିୟୁଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଆଗରୁ ହିଁ ଜଣେଇଦେଲି ଆପଣମାନଙ୍କୁ। ଏଠି ଧୀରେ ଧୀରେ ଆଖି ଆଗରେ ମୋର ପଡ଼ିଥିଲା ମ୍ୟାଗାଜିନ୍, ତାକୁ ଏଠି ମୁଁ ପଢ଼ିବାରେ ଲାଗିଗଲି। ଆଉ ପଢ଼ୁ ପଢ଼ୁ ଯେତେବେଳେ ଆମ ଓଡ଼ିଶାର ଖାସ କରିକି ବାଲିଯାତ୍ରା ବିଷୟରେ ଲେଖା ଥିବାରୁ ପଢ଼ିଲି, ମୋ ଖୁସିଟା ମାନେ ଡବଲ ହିଁ ହୋଇଗଲା କହିଲେ ଚଳେ। ଆଉ ଷ୍ଟାର୍ଟିଂରେ ତ ମୋତେ ବହୁତ ହିଁ ଭଲ ଲାଗିଥିଲା, କିନ୍ତୁ କିଛି ସମୟ ଯିବା ପରେ ନା ଗପସପ କାମ ସରିଲା, ମ୍ୟାଗାଜିନ୍ ପଢ଼ା ସରିଲା, ଏମିତି ସବୁ ସରିଲା ପରେ ଟିକେ ଲାଷ୍ଟ ଆଡ଼କୁ ବିରକ୍ତ ଲାଗିଲା। କେତେବେଳେ ଆମର ଖାଲି ଟାଇମ୍ ଆସିବ, ଆମେ ଅମୃତସରରେ ପହଞ୍ଚିବୁ, ସେଇଟା ବାସ୍ ଭାବୁଥିଲି। ମଝିରେ ନା ଆନାଉନ୍ସ ବି କରିଥିଲେ କି ଅମୃତସରର କ୍ଲାଇମେଟ୍ ଗଡ଼ବଡ଼ ଅଛି, ତ ଲେଟ୍ ବି ହୋଇପାରେ। ଏଇଟା ଶୁଣିକି ନା ମୋ ମନଟା ଟିକେ ବିଚଳିତ ହୋଇଗଲା। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲା ଆସିକି ଅମୃତସରରେ। ଆଉ ଦେଖିପାରୁଥିବେ ଆପଣମାନେ ବି ଫ୍ଲାଇଟ୍ ଲ୍ୟାଣ୍ଡ କରିବାର ଦୃଶ୍ୟ। ତାହା ସହିତ ଅମୃତସରରେ ନା ମାନେ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହୋଇଯାଇଥିଲା। ମାନେ ଖରା ଥିଲା, ତା ସହିତ ବର୍ଷା ବି ହେଉଥିଲା। ଅଜବ ଟାଇପ୍ର ହେଉଥିଲା କ୍ଲାଇମେଟ୍ଟା ପୁରା ଆଜି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଅମୃତସରର କିଛି ସୁନ୍ଦର ସୁନ୍ଦର ଭିଉ। ଲଗେଜକୁ ୱେଟ୍ କରି କରି ନା ଆମର ଆଉ ବଳକା ସମୟଟା ପୁରା ବିତିଗଲା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସମୟ, ମାନେ ପାଖାପାଖି ହାଫ୍ ଆନ୍ ଆୱାର ବିତିଗଲା, ତାପରେ ଯାଇକି ଆମ ଲଗେଜ ଆସିଲା। ଆଉ ଲଗେଜ ଆସିବାର ଖୁସିକୁ ବି ମୁଁ ଏକ୍ସପ୍ରେସ୍ ଏଠି କରିପାରିନଥିଲି। ଆଗକୁ ବଢ଼ିକି ଦେଖେ ତ ଏତେ ସୁନ୍ଦର ଭାବରେ ଅମୃତସର ଆମକୁ welcome କରୁଛି। ଦେଖନ୍ତୁ, ଷ୍ଟାଇଲଟା ବହୁତ ହିଁ ଡିଫରେଣ୍ଟ ଆଉ ୟୁନିକ୍ ଥିଲା। ଫାଇନାଲି ଏୟାରପୋର୍ଟକୁ ବାଏ ବାଏ କରିକି ଆମେ ଆମର ଯାତ୍ରା ଆଗକୁ ଆରମ୍ଭ କରିଥିଲୁ। ଏଇଟା ତ ଆରମ୍ଭ ମାତ୍ର, ଆଗକୁ କ'ଣ କ'ଣ ହେଉଛି ଆଉ ଅମୃତସରରେ ଆମେ କେମିତି ଏନ୍ଜୟ କରିଥିଲୁ, କ'ଣ କ'ଣ ଆମ ସହିତ ହେଇଥିଲା, ଏସବୁ ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଆଗକୁ ଆସୁଥିବା ଭିଡ଼ିଓରେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ମଧ୍ୟ ଜମା ବି ହେଲେ ଭୁଲିବେନି। ଲଗାତାର 3-4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିବାରୁ ସରି, କିଛି ଅସୁବିଧା ହେତୁରୁ ମୁଁ ପୋଷ୍ଟ କରିପାରିନଥିଲି। ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆସୁଥିବା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।